ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜିର ଏହି ଜିକେ ଭିଡ଼ିଓରେ କେବଳ ଶିକ୍ଷଣୀୟ ଅଛି। ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଅଙ୍ଗୁର ସହିତ ଲୁଣ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A sugar, option B cancer, option C ପଥରୀ, ଅପସନ୍ ଡି ମୁଣ୍ଡବିନ୍ଧା। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୁଣ୍ଡବିନ୍ଧା। ଅଙ୍ଗୁର ସହିତ ଲୁଣ ଖାଇଲେ ମୁଣ୍ଡବିନ୍ଧା ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଳା ଲଙ୍କା ଭାରତରେ ସର୍ବାଧିକ କେଉଁ ରାଜ୍ୟରେ ଉତ୍ପାଦନ ହୋଇଥାଏ? Option A Odisha, option B Punjab, option C Kerala, option D Karnataka. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କର୍ଣ୍ଣାଟକ। ଭାରତର କର୍ଣ୍ଣାଟକ ରାଜ୍ୟରେ କଳା ଲଙ୍କା ସର୍ବାଧିକ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀରରୁ ଔଷଧ ତିଆରି ହୁଏ? ଅପସନ୍ ଏ ଗଧ, ଅପସନ୍ ବି ଗାଈ, ଅପସନ୍ ସି ମଇଁଷି, ଅପସନ୍ ଡି ଓଟ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଧ। ଗଧ ପଶୁର କ୍ଷୀରରୁ ଔଷଧ ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଲେମ୍ବୁ ଉତ୍ପାଦନ କରାଯାଏ? Option A Bharat, option B Japan, option C ଚୀନ, ଅପସନ୍ ଡି ଅଷ୍ଟ୍ରେଲିଆ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାରତ। ଭାରତରେ ସବୁଠାରୁ ଅଧିକ ଲେମ୍ବୁ ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁ ପାଣି କେଉଁ ଦେଶର ରାଷ୍ଟ୍ରୀୟ ଡ୍ରିଙ୍କ ଅଟେ? Option A Bharat, option B Japan, option C ଚୀନ, ଅପସନ୍ ଡି ଅଷ୍ଟ୍ରେଲିଆ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଷ୍ଟ୍ରେଲିଆ। ଲେମ୍ବୁ ପାଣି ଅଷ୍ଟ୍ରେଲିଆ ଦେଶର ରାଷ୍ଟ୍ରୀୟ ଡ୍ରିଙ୍କ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରତ୍ନରେ ସମ୍ମାନିତ ହୋଇଥିବା ପ୍ରଥମ ଭାରତୀୟ କ୍ରିକେଟ ଖେଳାଳି କିଏ? Option A Rohit Sharma, option B MS Dhoni, option C Virat Kohli, option D Sachin Tendulkar. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକର ଭାରତ ରତ୍ନରେ ସମ୍ମାନିତ ହୋଇଥିବା ପ୍ରଥମ ଭାରତୀୟ କ୍ରିକେଟ ଖେଳାଳି। ତ ଫ୍ରେଣ୍ଡ, ସଚିନ ତେନ୍ଦୁଲକର ଫ୍ୟାନ୍ ହୋଇଥିଲେ ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ଇତିହାସରେ କେଉଁ ଦେଶ ସବୁଠାରୁ ଅଧିକ ବିଶ୍ୱକପ୍ ଜିତିଛି? Option A Australia, option B England, option C Pakistan, option D Bharat. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ cricket ଇତିହାସରେ ସବୁଠାରୁ ଅଧିକ ବିଶ୍ୱକପ୍ ଜିତିଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱକପ୍ କ୍ରିକେଟ 2011ରେ ଭାରତ ପ୍ରଥମ ମ୍ୟାଚ୍ କାହା ସହିତ ଖେଳିଥିଲା? Option A Australia, option B England, option C Pakistan, option D Bangladesh. ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଂଲାଦେଶ। ବିଶ୍ୱକପ୍ କ୍ରିକେଟ 2011ରେ ଭାରତ ବାଂଲାଦେଶ ସହିତ ପ୍ରଥମ ମ୍ୟାଚ୍ ଖେଳିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଗରୀ ଶିବଙ୍କ ତ୍ରିଶୂଳ ଉପରେ ଅବସ୍ଥିତ? ଅପସନ୍ ଏ ଗନ୍ଧର୍ବ ନଗରୀ, ଅପସନ୍ ବି ଗନ୍ଧମାର୍ଦ୍ଦନ ପର୍ବତ, ଅପସନ୍ ସି ଇନ୍ଦ୍ରପୁରୀ, ଅପସନ୍ ଡି କାଶୀ ନଗରୀ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାଶୀ ନଗରୀ। ଭଗବାନ ଶିବଙ୍କ ତ୍ରିଶୂଳ ଉପରେ କାଶୀ ନଗରୀ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ପାଣି ସହିତ କେଉଁ ଗୋଟିଏ ପତ୍ରକୁ ମିଶାଇ ପିଇବା ଦ୍ୱାରା ମରିବା ପର୍ଯ୍ୟନ୍ତ ଚଷମା ଲଗାଇବାକୁ ପଡ଼ିବ ନାହିଁ? ଅପସନ୍ ଏ ଧନିଆ ପତ୍ର, ଅପସନ୍ ବି ଭୃସଙ୍ଗ ପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ମଦନ ମସ୍ତିଷ୍କ ପତ୍ର। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ ଆସିଥିଲେ ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏହାର ସଠିକ୍ ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ ଜଣାନ୍ତୁ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଦନ ମସ୍ତକ ପତ୍ର। ସକାଳୁ ପାଣି ସହିତ ଗୋଟିଏ ପତ୍ରକୁ ମିଶାଇ ପିଇବା ଦ୍ୱାରା ମରିବା ପର୍ଯ୍ୟନ୍ତ ଚଷମା ଲଗାଇବାକୁ ପଡ଼ିବ ନାହିଁ। ଜୟ ଜଗନ୍ନାଥ।